ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ସ୍କୁଲ ଖୋଲିବା ପରେ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। ସୁନ୍ଦରଗଡ଼ରେ 51 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରୀ। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ପ୍ରଥମେ କିଛି ପିଲାଙ୍କୁ ଥଣ୍ଡା, କାଶ ସହିତ ସାମାନ୍ୟ ଜ୍ୱର ହୋଇଥିଲା। କୋଭିଡ ଟେଷ୍ଟ ପରେ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ 3 ଦିନ ସ୍କୁଲ ବନ୍ଦ କରିଛି ପ୍ରଶାସନ।
ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ, ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା।
School has been sanitized and କେତେଟା ଦିନ ପାଇଁ ସେମାନେ ସିମ୍ପଟୋମାଟିକ୍ ସବୁ କ୍ଲିୟର ହେଇକି ନେଗେଟିଭ୍ ହେବା ସୁଦ୍ଧା we will hold the thing and ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇ ଦେଇଛୁ। So we will ensure that it will not be there. କାହାକୁ ଇଏ କିଛି କରିବା ପ୍ରୋବ୍ଲେମ୍ ହେବା କଥା ନାହିଁ। We will ଉପରେ ଫୋକସ୍ କରିବୁ ଆଣ୍ଡ ଟେଷ୍ଟିଂ ବି ଯେତିକି ଆମକୁ ଟାର୍ଗେଟ୍ ଦିଆଗଲା, ସେଇଟାକୁ ବି ଆମେ ଏନସ୍ୟୁର୍ କରିବୁ କି ଟେଷ୍ଟିଂ କମ୍ପ୍ଲିଟଲି ହେଇଯାଉ, so that we will be able to identify and ensure କି ଯେମିତି ସିଚୁଏସନ୍ ଅଛି କୋଭିଡ଼ର, ସେଇଟା ଆଉ ଆଗ୍ରାଭେଟ୍ ହେବ ନାହିଁ।
ବୁର୍ଲା ଭୀମସାରେ ମଧ୍ୟ କାୟା ମେଲାଇଛି କରୋନା। 31 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 22 ଜଣ ଛାତ୍ରୀ ଓ 9 ଜଣ ଛାତ୍ର। ସମସ୍ତେ ଏମ୍ବିବିଏସ୍ ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ବାର୍ଷିକ ଉତ୍ସବ ପରେ ସେମାନଙ୍କ ପାଖରେ କରୋନା ଲକ୍ଷଣ ଦେଖାଦେଇଥିଲା। ଟେଷ୍ଟିଂ ପରେ ପଜିଟିଭ୍ ବାହାରିଥିଲେ। ଏହାପରେ ଏମ୍ବିବିଏସ୍ର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଅଫଲାଇନ୍ ପରୀକ୍ଷା ବାତିଲ ହୋଇଛି। ସମସ୍ତ ପରୀକ୍ଷା ଏବଂ ପ୍ରାକ୍ଟିକାଲ ଅନଲାଇନ୍ ମାଧ୍ୟମରେ ହେବ।
ପ୍ରଥମେ ଜଣେ ବାହାରିଥିଲେ, ଜଣେ ଛାତ୍ର ବାହାରିଥିଲେ। ତାପରେ ତାଙ୍କ ହଷ୍ଟେଲରେ ସମସ୍ତଙ୍କର ଟେଷ୍ଟ କଲା ପରେ 5-6 ଜଣ ପଜିଟିଭ୍ ବାହାରିଥିଲେ। ଏପଟେ ସେମିତି ଲେଡ଼ିଜ୍ ଗୋଟେ ଜଣେ ବାହାରିଥିଲା ପଜିଟିଭ୍। ତାଙ୍କର ସମସ୍ତଙ୍କର ଟେଷ୍ଟ କଲା ପରେ 22 ଜଣ ଖଣ୍ଡେ ପଜିଟିଭ୍ ବାହାରିଲେ। ଆଉ ବର୍ତ୍ତମାନ ଟୋଟାଲ 31।
ସେପଟେ କୋଭିଡ ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କଲେଜ ଛାତ୍ରଛାତ୍ରୀ ଟିକା ନେଇଥିବାରୁ ଗୁରୁତର ହେବା ଆଶଙ୍କା ନାହିଁ, କିନ୍ତୁ ସ୍କୁଲ ଛାତ୍ରଛାତ୍ରୀ ଟିକା ନେଇନଥିବାରୁ ସାମାନ୍ୟ ଚିନ୍ତା ବଢ଼ିଛି।
ସେ 43 ଜଣଙ୍କ ଭିତରୁ 33 ଜଣଙ୍କୁ ସେମାନେ ଗୋଟେ ହଷ୍ଟେଲରେ ଆଇସୋଲେଟ୍ କରି ରଖିଛନ୍ତି। ଆପଣ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବୋଲି ଭାବିପାରନ୍ତି। 10 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, କିନ୍ତୁ ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। ତେଣୁ କୌଣସି ଆଶଙ୍କା କରିବା ଉଚିତ ନୁହେଁ ଆମର ଏ ସମୟରେ।
ଚିନ୍ତା ଏଇଥିପାଇଁ because ସ୍କୁଲଟା ଗୋଟେ ହଟସ୍ପଟ୍ ଭଳିଆ ସ୍ପ୍ରେଡ୍ କରିଯିବାର ସମ୍ଭାବନା ଅଛି, ଯେହେତୁ ସେମାନେ ମିଶାମିଶି କରୁଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ଯିଏ ସିମ୍ପଟୋମାଟିକ୍ କ୍ଲାସ୍କୁ ଆସନ୍ତୁ ନାହିଁ। ଦୁଇରେ ଆମେ ସମସ୍ତେ ପ୍ରାୟୋରିଟିରେ ସ୍କୁଲ ଟିଚରମାନଙ୍କୁ, ଷ୍ଟାଫ୍ଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପରାମର୍ଶ ଦେଇଥିଲୁ, ଅଧିକାଂଶ ନେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁମାନଙ୍କର ହେଉଛି ସେ ତାଙ୍କର ନିଜକୁ ଆଇସୋଲେଟ୍ କରନ୍ତୁ, ସଂଖ୍ୟା ଯେମିତି ନ ବଢ଼ିବ। ଚତୁର୍ଥ ହେଉଛି, ଯେଉଁମାନେ ସସ୍ପେକ୍ଟ ତାଙ୍କ ଭିତରେ ବସା ଉଠା କରୁଛନ୍ତି, ସେମାନେ ସୁଓମୋଟୋ ଭଲେଣ୍ଟିୟର ଆସିକି ତାଙ୍କ ଟେଷ୍ଟ କରେଇ ଦିଅନ୍ତୁ ଆଉ ନିଜକୁ ଆଇସୋଲେଟ୍ କରନ୍ତୁ।
ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 212 ଜଣ ଆକ୍ରାନ୍ତ। ଏମାନଙ୍କ ଭିତରେ 18 ବର୍ଷ ଭିତରେ 70 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା କେସ୍ କମୁଥିବାରୁ ସ୍କୁଲ ଖୋଲିଛି। ଏବେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବ୍ୟାପିବା ପୁଣି ଥରେ ଚିନ୍ତା ବଢ଼ାଇଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ସମ୍ବଲପୁରରୁ ଶ୍ରବଣପତି ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।